Welcome to everybody. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନ। ତ ଏହି ବହିରେ ପ୍ରଥମ ବିଷୟ ଅଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି କ'ଣ। ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବିଷୟରେ ଆମେ ପଢ଼ିବା। ଆଚ୍ଛା, ଆମେମାନେ ଦେଖିଥିବା ପୃଥିବୀରେ ବିଭିନ୍ନ ପ୍ରକାରର ଜୀବ, ପ୍ରାଣୀ, ଉଦ୍ଭିଦ ବାସ କରୁଛନ୍ତି। ତ ଏମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ ଅଛି ବା ଲକ୍ଷଣ ଅଛି, ଯାହାଦ୍ୱାରା ଆମେ ଜଣଙ୍କଠୁ ଅନ୍ୟ ଜଣକୁ ଆମେ ଡିଫରେନ୍ସ କରୁଛେ ବା ପାର୍ଥକ୍ୟ ଦ୍ୱାରା ଆମେ ଜାଣିପାରୁଛେ, ହଁ, ଇଏ ହେଉଛି ବେଙ୍ଗ, ଇଏ ହେଉଛି ମାଛ, ଇଏ ପାଣି, ଇଏ ମଣିଷ। ଠିକ୍ ଅଛି। ତ ବିବିଧତା କ'ଣ? ପ୍ରଥମେ ଆମେ ଜାଣିବା ବିବିଧତା କ'ଣ ନା, ବିବିଧତା ହେଉଛି ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ଭିନ୍ନ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ଠିକ୍ ଅଛି। ତ ସେମାନଙ୍କ ଭିତରେ ଡିଫରେନ୍ସ ବା ପାର୍ଥକ୍ୟ ଥିଲେ ମଧ୍ୟ ସେମାନେ ଗୋଟିଏ ପୃଥିବୀ ନେଇ ବାସ କରୁଛନ୍ତି, ତାକୁ ଆମେ କହିବା ଜୈବ ବିବିଧତା। ଦେଖିବା ପ୍ରାକୃତିକ ପରିବେଶରେ ଭିନ୍ନତା। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ, ବା ଜୀବ ବିବିଧତା ବା ଜୀବଜଗତର ବିବିଧତା ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ବା ବାୟୋଲୋଜିକାଲ ଡାଇଭର୍ସିଟି ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଆମେ ପଢ଼ିବା ବାଇନୋମିଆଲ ନୋମେନକ୍ଲେଚର ବା ଦୁଇପଦୀ ପଦକରଣ କ'ଣ। ଏଟା ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାରୋଲସ୍ ଲିନିୟସ୍, ଯିଏ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିରେ କରିଥିଲେ, ଯାହାକୁ କୁହାଯାଏ ଆଧୁନିକ ବୈଜ୍ଞାନିକ ନାମକରଣ ବା ଶ୍ରେଣୀ ବିଭାଗର ଜନକ ବୋଲି କୁହାଯାଏ। ପୃଥିବୀର ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଥାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମିକ୍ସ କୁହାଯାଇଥାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼ିଥାଏ। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାରୋଲସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ, କାହିଁକିନା ସେ ହିଁ ପ୍ରଥମେ ଏହାକୁ ଭଲ ଭାବରେ ପୃଥକ କରିଥିଲେ, ଯେ ସାମଞ୍ଜସ୍ୟ ଦେଖିକି ସେ ଅଲଗା କରିଥିଲେ। ସେ ଏହି ପଦ୍ଧତିକୁ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ଉପସ୍ଥାପନା କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ସେ କେତେ ଗୁଡ଼ିଏ ଲିନିୟନ ଯେଉଁଟା ନିୟମ କରିଥିଲେ, ନିୟମ ଅନୁସାରେ ଆମେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ବିଭକ୍ତ କରି ଆମେ ତାକୁ ନାମକରଣ କରିଛେ। ICBNର ଫୁଲ୍ ଫର୍ମ ହେଉଛି International Council for Biological Nomenclature, International Council for Biological Nomenclature. ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ ଜାତି ବା ସ୍ପେସିସ୍ କହୁଛେ। ଆମେ ଯେଉଁ ବିଭାଗୀକରଣ କରୁଛେ, ଗୋଟେ ବିଭାଗକରଣ ସବା ଶେଷ ବା ସବା ଛୋଟକୁ ଆମେ କହୁଛେ, ଛୋଟକୁ ଆମେ କହିବା, କ୍ଷୁଦ୍ରତମ ବିଭାଗକୁ ଆମେ କହିବା ଜାତି ବା ସ୍ପେସିସ୍।
ଯେମିତି ଆମେ କହୁଛେ ଜେଜେ, ଜେଜେଙ୍କ ବାପା, ବାବାଙ୍କ ତଳେ ରହିଲେ ତାଙ୍କ ପୁଅ, ସେଇଭଳିଆ ଛୋଟ ଆମେ ସ୍ପେସିସ୍ କହୁଛେ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ଏକାପରି ଅଟନ୍ତି। ତେଣୁକରି ଜାତି କହିଲେ ସେଇ ଜାତିରେ ଗୋଟିଏ ଜୀବ ଏକାପରି ଦେଖାଯାଆନ୍ତି, ଗୋଟିଏ ଶ୍ରେଣୀ ବିଭାଗର ଏକାପରି ଦେଖାଯାଆନ୍ତି। ଯେମିତି ବାଘ, ସିଏ ଗୋଟେ ପ୍ରକାର ଜାତି, ସିଂହ ସେ ଗୋଟେ ପ୍ରକାର ଜାତି, କିନ୍ତୁ ସିଏ ଆଉ ଟିକେ ଗୋଟିଏ ବିଭାଗରେ ଅଛନ୍ତି, ତା ନାଁ ହେଉଛି ଜିନିୟସ୍ କହନ୍ତି। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି। ସେଇଭଳିଆ ବାଘ ଓ ସିଂହ ସେ ଦୁଇଯାକ ସେମ୍, ଏକା ଜାତି, ଏକା ଗୋଟେ ଗୋଟେ ଜାତି, ଅଲଗା ଅଲଗା ଜାତି। ସେ ଜାତିକି ଯେତେବେଳେ କ'ଣ ହେବ, ଗୋଟିଏ ପ୍ରଜାତି ଭିତରେ ରହିବ, ସିଏ କୁହାଯିବ ଜିନିୟସ୍। ଠିକ୍ ଅଛି। ଜିନିୟସ୍ ସବୁଠୁ କ୍ଷୁଦ୍ରତମ ଜାତି ହେଲା ସ୍ପେସିସ୍। ଏକ ବା ଏକାଧିକ ସ୍ପେସିସ୍କୁ ନେଇକି ଆମେ ଯଦି ଗୋଟେ ଜାଗାରେ ରଖିବା, ସିଏ ଗୋଟିଏ ଗ୍ରୁପ୍ ତାକୁ ନେଇପାରିବ, ତାକୁ କହିବା ଆମେ ପ୍ରଜାତି। ତାହେଲେ ଜାତି ଜାତି ନେଇକି ପ୍ରଜାତି ହୋଇଛି। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ହଁ, ସିଏ ଯେଉଁ ନାମକରଣ କରିଥିଲେ, ପ୍ରତ୍ୟେକ ଜୀବର ଦୁଇଟି ପଦ ନେଇ କରିଥିଲେ, ଯାହାକୁ କୁହାଯାଏ ଜିନିୟସ୍ ଆଉ ଗୋଟେ କୁହାଯାଏ ସ୍ପେସିସ୍। ଗୋଟା ହେଲା ପ୍ରଜାତି ପ୍ରଥମେ, ତାପରେ କୁହାଗଲା ଜାତି। ଯେହେତୁ ଦୁଇଟି ପଦରେ ସେ ନାମକରଣ କରୁଥିଲେ, ଆମ ଜାନେ ଆମ ନାଁ ଯେମିତି ରହୁଛି, ଫାଷ୍ଟ ଗୋଟେ ନାଁ ରହୁଛି, ତାପରେ ଟାଇଟଲ୍ ରହୁଛି, ସେଇଭଳିଆ ତାଙ୍କର ସେମିତି ନାଁ ଦେଇଥିଲେ। ଦୁଇଟା ପଦ ନେଇ କରିଥିଲେ, ଯାହାକୁ କୁହାଯାଉଥିଲା ଜିନସ୍, ଆଉ ହେଲା ସ୍ପେସିସ୍ ବା ପ୍ରଜାତି, ଜାତି। ତେଣୁ ଆକୁ କୁହାଯାଉଥିଲା ଦୁଇପଦୀ ନାମକରଣ ବା ବାଇନୋମିଆଲ ନୋମେନକ୍ଲେଚର କୁହନ୍ତି। ବାଇ ଅର୍ଥ, bi means two, bi means ଦୁଇ, ତେଣୁ ହେଉଛି ଦୁଇ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ। ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟି ହେଉଛି ଜାତିକୁ ବୁଝାଇଥାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆସିଅଛି। ଏଇ ଯେଉଁ ସବୁ ଶବ୍ଦ ଲାଟିନ୍ ଶବ୍ଦରୁ ଆସିଅଛି। ତେଣୁ ପ୍ରତ୍ୟେକ ଲେଖିଲା ବେଳେ ତା ତଳେ ଆମେ ଗାର ଦେଇ ଲେଖିବା। ତେଣୁ ପ୍ରଜାତି ଜାତି ଲେଖିଲା ବେଳେ ତା ତଳେ ଅଣ୍ଡରଲାଇନ୍ କରିବା। ଦେଖ, କେତେବେଳେ ଏକ୍ଜାମ୍ପଲ୍ ଦିଆହେଇଛି। ଜୀବର ନାମ ସିଂହ, ପ୍ରଜାତି ବା ଜିନସ୍। ଫାଷ୍ଟ ଯେଉଁ ଅଛି, ଫାଷ୍ଟ ଟେବୁଲ୍ ଦେଖ, ଫାଷ୍ଟ ଯେଉଁ ଅଛି ରୋରେ ଅଛି ଫାଷ୍ଟ ଜୀବର ନାମ, ତାପରେ ପ୍ରଜାତି ବା ଜିନିୟସ୍, ତାପରେ ଜାତି ବା ସ୍ପେସିସ୍, ତାପରେ ସମ୍ପୂର୍ଣ୍ଣ ନାମ ବା ବାଇନୋମିଆଲ ନୋମେନକ୍ଲେଚର। ଫାଷ୍ଟ ଦେଖ ସିଂହ। ସିଂହର ହେଉଛି ପ୍ରଜାତି ନାମ ହେଉଛି ଫେଲିସ୍, ଜାତି ହେଉଛି ଜିଓ। ତାକୁ ଯଦି ଆମେ ଲେଖିବା ସମ୍ପୂର୍ଣ୍ଣ ଭାବରେ ବା ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦୀ ନାମକରଣ ଲେଖିଲା ବେଳେ ଲେଖିବା ଫେଲିସ୍ ଲିଓ। ସେହିପରି ବାଘ ହେଉଛି ଫେଲିସ୍ ପ୍ରଜାତିର, ଜାତି ହେଉଛି ଟାଇଗ୍ରିସ୍। ଲେଖିଲା ବେଳେ କ'ଣ ଲେଖିବା? ଫେଲିସ୍ ଟାଇଗ୍ରିସ୍। ତାପରେ ହେଉଛି କଲରାପତିଆ ବାଘ, ଯାହା ହେଉଛି ଫେଲିସ୍, ଆଉ ପ୍ରଜାତି ହେଉଛି ଫେଲିସ୍, ଜାତି ହେଉଛି ପାରାଡସ୍। ଲେଖିଲା ବେଳେ ଲେଖିବା ଫେଲିସ୍ ପାରାଡସ୍। ତାପରେ ଆସିଲା ବିରାଡ଼ି। ବିରାଡ଼ି ହେଉଛି ଫେଲିସ୍ ପ୍ରଜାତି, ଜାତି ହେଉଛି ଡୋମାଷ୍ଟିକା। ତା ସମ୍ପୂର୍ଣ୍ଣ ନାମ ହେଉଛି ଫେଲିସ୍ ଡୋମେଷ୍ଟିକା। ଯେଉଁ ବରଗଛ, ଏଟା ଫାଇକସ୍ ପ୍ରଜାତି ଆଉ ଜାତି ହେଉଛି ବେଙ୍ଗାଲେନ୍ସିସ୍ ଏବଂ ସମ୍ପୂର୍ଣ୍ଣ ନାମ ହେଉଛି ଫାଇକସ୍ ବେଙ୍ଗାଲେନସିସ୍। ତାପରେ ହେଲା ଅଶ୍ୱତ୍ଥ ଗଛ, ଫାଇକସ୍ ପ୍ରଜାତି, ରିଲିଜିଓସା ସ୍ପେସିସ୍, ସମ୍ପୂର୍ଣ୍ଣ ନାମ ହେଉଛି ଫାଇକସ୍ ରିଲିଜିଓସା। ମଣିଷ ଜାଣିଛେ ଆମେ ସମସ୍ତେ, ପ୍ରଜାତି ହେଉଛି ହୋମୋ, ଜାତି ହେଉଛି ସାପିଏନ୍ସ। ତାକୁ ଲେଖିଲା ବେଳେ କହୁଛେ ହୋମୋ ସାପିଏନ୍ସ। ତେଣୁ ଏହା ହେଉଛି ହୋମୋ ସାପିଏନ୍ସର ଅନ୍ତର୍ଗତ। ତେଣୁ ଏହାକୁ ସ୍କ୍ରିନସଟ୍ କିମ୍ବା ନୋଟ୍ କରିଦିଅନ୍ତୁ, ଆପଣ ମନେ ରହିବ। ପରେ ଆମେ ପଢ଼ିବା ଯେ ଆମେ ପରେ ପଢ଼ିବା ପଞ୍ଚପଦ ବିଶିଷ୍ଟ ନୋମେନକ୍ଲେଚର ବା ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ ପଢ଼ିବା। ତେଣୁକରି ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଏହାକୁ ମନେ ରଖନ୍ତୁ। କିଛି ଡାଉଟ୍ ଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ। Thank you, thank you all.